କରିପାରୁନୁ, ଉଲ୍ଟା ପାଲଟା କରୁଛୁ, କାଟୁଛୁ ଖାଲି ପୁରା ଲଙ୍ଗରେ କର।
ଲିସା! ନାଇଁ ଲିସା, ମୁଁ କେବେ ମୋ ଝିଅ ମତରେ ସିନ୍ଦୁର ପୋଛି ପାରିବିନି କି ମୋ ତା ହାତରୁ ଶଙ୍ଖା ଖୋଲି ପାରିବିନି। ମୁଁ ପାରିବିନି, ମୁଁ ପାରିବିନି। ଏଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଡକ୍ଟର କହିବା ଅନୁସାରେ ମୁଁ ଆଉ କେବେ ମା ହେଇପାରିବିନି, କିନ୍ତୁ ମୁଁ ମା ହେଇଯାଇଛି, ମା ହେଇଯାଇଛି ମୁଁ। କ୍ଷମା କରିଦିଅନ୍ତୁ ବାପା। ଏ ଅଭାଗିନୀ ଝିଅଟା ଆପଣଙ୍କୁ ଅନେକ କଷ୍ଟ ଦେଇଛି, ଅନେକ କଟୁ କଥା କହିଛି। ଏ ହାତ ଦିଟା ବି ଆପଣଙ୍କ ଉପରେ ଉଠି ଯାଇଛି। ଏଇ ଦେଖନ୍ତୁ ବାପା, ଏ ହାତ ଦିଟାକୁ ମୁଁ କେମିତି ଶାସ୍ତି ଦଉଛି। ଏ ଦେଖନ୍ତୁ ବାପା, ଦେଖନ୍ତୁ।
କଣ ହଉଛି?
ଲିସା, ମୁଁ ତମ ମା ନା?
ହଁ ଭାଉଜ, ତମେ ମୋ ମା।
ତମେ ପରା ସବୁବେଳେ କୁହ, ମାର ପଣତ ତମ ପାଇଁ ସାତ ସପନ। ଆଜି ଏଇ ମା ତମ ପାଇଁ ପଣତ ବିଛେଇ ଦଉଛି। 22 ପାହାଚରୁ ମୋ ପଣତ କାନକୁ ଗଡ଼ି ଆସ, ଆସ ଲିସା, ମୋ ପଣତ କାନକୁ ଗଡ଼ି ଆସ, ଆସ ଲିସା, ଆସ।
କୋଉ ଦେଉଳର ତୁ ଦେବୀ ନୁହଁ, କାଗଜରେ ଅଙ୍କା ତୁ ଛବି ନୁହଁ। କୋଉ ଦେଉଳର ତୁ ଦେବୀ ନୁହଁ, କାଗଜରେ ଅଙ୍କା ତୁ ଛବି ନୁହଁ, ତତେ ଉଡ଼େଇ ପାରେ ନା ପବନ, ତତେ ବୁଡ଼େଇ ପାରେ ନା ପାଣି, ତତେ ଉଡ଼େଇ ପାରେ ନା ପବନ, ତତେ ବୁଡ଼େଇ ପାରେ ନା ପାଣି। ଲିସା ତୋ କାହାଣୀ, ଲିସା ତୋ କାହାଣୀ, ଗଙ୍ଗା ବୈତରଣୀ, ଲିସା ତୋ।